ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ହେଇକି ରହିଯାଇଛେ କି ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତୋର ରାସ୍ତା ଚଉଡ଼ା ଯେନ୍ ରହିଛେ ଡିମାଣ୍ଡ 120 ଫୁଟ, ସେଟା କେବେ ହେବା?
3 ବର୍ଷ ହେଲାନ ଜଣାଉଛୁ ପ୍ରଶାସନକେ।
3 ବର୍ଷ ହେଲାନ ରଗଡ଼ା କଚଡ଼ା ତୋର ଥଇଥାନ ଲାଗି କଲେକ୍ଟର ଜାଗା ନା ଦେବାର କହୁଛନ୍, କାଣା କହିବେ? ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ବାବଦରେ ଆର୍ ମ୍ୟୁନିସିପାଲିଟି ଜାନି ଶୁନି ନା କରବାର ବୋଲି କହୁଛନ୍, କାଣା କହିବେ?
ଏନ୍ତା ପରମ୍ପରା ସବୁ ବର୍ଷ ଚାଲିଥାଉ।
କଳାକେ ବଞ୍ଚାବାର ଲାଗି ଆମେ ବି ପ୍ରୟାସ କରମୁ।
ଟାକିଛେ ଆଜ୍ଞା, ମରିଯିବା ତକ୍ ଟାକିଥିମି।
ବହୁତ ସୁନ୍ଦର ହେଇଛି। ଜୟ ମା ସମଲେଶ୍ୱରୀ, ସମସ୍ତଙ୍କୁ ମୋର ଜୁହାର। 2025 ଆଜି ପୌର ପରିଷଦ ଯେନ୍ ସ୍ୱାସ୍ଥ୍ୟ ଶାସନର ଜିନିଷ ପାଳନ କରିକିରି ଆଜି ଦେଖେଇ ଦେଇଛେ, ବହୁତ ଆଶ୍ଚର୍ଯ୍ୟଜନକ। ବିଧାୟକ ଏବଂ ଆମର ଚେୟାରମ୍ୟାନ୍ ଉପସ୍ଥିତିରେ ଯେନ୍ ଟାଇପ୍ର ସଂଯୋଜନା ଗୁଡ଼ାକ ହେଇଛେ, ନାଚ ଗୀତ ସମସ୍ତ ପରିବାରମାନଙ୍କୁ ଯେନ୍ମାନେ ପ୍ରାଇଜ୍ ପାଇବାର କଥା, କଳାକାରମାନେ ପ୍ରାଇଜ୍ ପାଇବାର କଥା, ଝିଅମାନେ ପ୍ରାଇଜ୍ ପାଇବାର କଥା, ନାଚ ଗୀତରେ ପାଇବାର କଥା, ପାଠ ପଢ଼ାରେ ପାଇବାର କଥା, ଉପଯୁକ୍ତ ସେମାନଙ୍କୁ ଦିଆଯାଇଛେ ନ୍ୟାୟ ବିଚାର ଅନୁସାରେ। ବହୁତ ସୁନ୍ଦର ହେଇଛେ, ବହୁତ ପଦକ୍ଷେପ ନେଇଛନ୍। ଆଉ ଚେୟାରମ୍ୟାନ୍ ଆଜ୍ଞା ଯେନ୍ ଟାଇପ୍ର ଆମକୁ କହିଲେ ବା ପୌର ପରିଷଦର ଚେୟାରମ୍ୟାନ୍ ଅଧ୍ୟକ୍ଷା ସେ କଳ୍ପନା ମାଝୀ ବହୁତ ସୁନ୍ଦର ଟାଇମ୍ରେ ବ୍ୟାଖ୍ୟା କରି ସମସ୍ତଙ୍କୁ ସମାନ ଟାଇମ୍ରେ ସମାଦର ଆଦରରେ ଗ୍ରହଣ କରି ଏ ଉତ୍ସବ ଟିକେ ପାଳନ କରିଛନ୍। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଶଙ୍କର ପଟ୍ଟନାୟକ, ମୁଇଁ ଗୋଟେ ଲୋକ କଳାକାର, ସମ୍ବଲପୁରୀ ଲୋକ ନୃତ୍ୟ କଳାକାର। ଆଜି ବରଗଡ଼ ସାହିତ୍ୟ ଶାସନ ଦିବସରେ ବରଗଡ଼ ପୌର ପରିଷଦ ତରଫରୁ ଆମକୁ ଯେନେ ସମ୍ମାନିତ କଲେ କଳାକାର ହିସାବରେ, ମୁଇଁ ବରଗଡ଼ ପୌର ପରିଷଦ ସମସ୍ତ କର୍ମକର୍ତ୍ତା, କାଉନସିଲର, ଚେୟାରମ୍ୟାନ୍ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ଏନ୍ତା ପରମ୍ପରା ସବୁ ବର୍ଷ ଚାଲିଥାଉ, କଳାକାରମାନଙ୍କୁ ସମ୍ମାନିତ କରବାର୍।
ଅନନ୍ତ କୁମାର ମେହେର। ଆଜି ଆମର କଳା ସଂସ୍କୃତି ଲାଗି ବୋଲିକିରି ପୌର ପରିଷଦ ଆମକୁ ସମ୍ମାନିତ କଲା, ଆମେ ସେଥିଲାଗି ବହୁତ ବହୁତ ଖୁସି। ଆଉ ଏଥିର୍ ଦ୍ୱାରା ଆମର ଦାୟିତ୍ୱ ବଢ଼ି ଯାଉଛେ, ଯେହେତୁ ଆମେ କଳାକେ ଆହୁରି ଆଗକେ ନେବାର୍ ଲାଗି, ଆହୁରି ଲୋକଙ୍କୁ ଶିଖାବାର୍ ଲାଗି, ଆହୁରି କଳାକେ ବଞ୍ଚାବାର୍ ଲାଗି ଆମେ ବି ପ୍ରୟାସ କର୍ମୁ। ଆଉ ପୌର ପରିଷଦର ଏଇ ପ୍ରୟାସଟା ବହୁତ ବହୁତ ବଡ଼ ଜିନିଷଟିଏ, ଯେନ୍ଟାକି ସେମାନେ ପୁରୁଣା କଳାକାରମାନଙ୍କୁ ସମ୍ମାନିତ କରୁଛନ୍ ଆଉ ତାଙ୍କୁ ସମସ୍ତଙ୍କୁ ଏନକରେଜ କରୁଛନ୍।
ଆଜି ଖୁସିର କଥା, ଆମର ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ ଶାସନ ଦିବସ ପାଳନ ହେଉଥିଲା। ମୋତେ ସେ ଅନୁରୋଧ କରିଥିଲେ ଆଉ ସମ୍ମାନିତ ଦେଇଥିଲେ। ମୁଁ ବହୁତ ବହୁତ ଖୁସି। ହେଲେ ଖୁସି ଭିତରେ ଆଉ ଗୋଟେ ଦୁଃଖଟେ ଢୁକି ଆସିଲା ଯେ କି ମୋର୍ ପାଖେ ନାଇଁନ, କିଏ ନାଇଁନ, ସେଟା ହେଉଛି ବୈରାଗୀ ଆଜ୍ଞା। ସେ ବୈରାଗୀର କଥା ଉପସ୍ଥିତ ଥିଲେ ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟା ଆଉ ଆମର MLA Ashwini Sarangi ଥିଲେ। ତାଙ୍କୁ ଷ୍ଟେଜ୍ ଉପରେ ଗୋଟେ ଜିନିଷ ମାଗିଛେ ଯେ ବରଗଡ଼ କେନ୍ସି ଛକରେ ବୈରାଗୀ ଷ୍ଟାଚୁଟା ହଉ ବୋଲି। ଏତ୍କି ହେଇଯାତା ବୋଲେ ବହୁତ ଖୁସି ହେଇଯାତା। ଯେନ୍ କଥାଟା କହିଲି ମୋର୍ ଭୁଲ ହେ କାଣା ଆପଣମାନେ ବିଚାର କରିବେ, ଆପଣମାନେ ବିଚାର କରିବେ ଆଜ୍ଞା। ଆର୍ ଟାକିଛେ ମୁଇଁ ବୈରାଗୀ ଷ୍ଟାଚୁ କେବେ ହେବା ବୋଲି ମୁଁ ଟାକିଛେ ଆଜ୍ଞା, ମରିଯିବା ତକ୍ ଟାକିଥିମି, କେବେ ହେବା କେ ଜାନେ। ନମସ୍କାର।
ଆଜି ସ୍ୱାୟତ୍ତ ଶାସନ ଦିବସ, ସେ ଉପଲକ୍ଷେ ଆଜି ଇଏ କାର୍ଯ୍ୟକ୍ରମ ଥିଲା। ଆଜି 232 ଜଣ ହିତାଧିକାରୀ ଯେନ୍ମାନଙ୍କର କି ଲ୍ୟାଣ୍ଡଲେସ୍ ଆନ୍, ସେମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ଆଜି ବଣ୍ଟନ କରାଗଲା। ଆଗାମୀ ଦିନେ ଆହୁରି ଲୋକମାନଙ୍କୁ ଚିହ୍ନଟ କରିକିରି ଯେନ୍ମାନେ ଗରିବ ଲୋକ ଅଛନ୍, ସେମାନଙ୍କର ଜମି ନାଇଁନ, ସେମାନଙ୍କୁ ଜମି ଦେବାର ସାଙ୍ଗେ ସାଙ୍ଗେ ତାଙ୍କୁ ପକ୍କା ଘର ଦେବାର ବି ସରକାର ସୁନିଶ୍ଚିତ କରିଛନ୍। ଆଉ ଇଏ ପ୍ରକ୍ରିୟା ଚାଲୁ ରହିଛି। ଆଜି 232 ଜଣଙ୍କୁ ଦେଇଛୁ, ଆଉ ଆଗାମୀ ଦିନରେ ଆହୁରି କିଛି ଲୋକ ଦିଆହେବା। ଆଉ ଦ୍ୱିତୀୟରେ କଥା ହେଲା, ଆଜି ବରଗଡ଼ ମ୍ୟୁନିସିପାଲିଟି ତରଫରୁ 24ଟା ଦୋକାନ ଗୃହ ଆଜି ଉଦ୍ଘାଟନ କରାଗଲା, ଯେନ୍ମାନଙ୍କର ଯାଇଛି, ଗରିବ ଲୋକମାନଙ୍କର ଯାହାର ଜାଗା ଏଭିକ୍ସନରେ ଯାଇଛି, ଦୋକାନ ଗୃହ ଯେନ୍ମାନେ କରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ସେନ୍ତା ଲୋକକୁ ଦେବାର୍ ଲାଗି ଏଇଟା ଯୋଜନା କରାହେଇଛି। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ଏଇଟା ଧନୁଯାତ୍ରାର ସହର। ଆଜି ବରଗଡ଼ ପୌରପାଳିକା ତରଫରୁ ଗୋଟେ ଯେନ୍ ଗେଟ୍, ଗାନ୍ଧୀ ଛକରେ ଯେନ୍ ଗେଟ୍, ସେଟା ବି ଆଜି ଶୁଭାରମ୍ଭ ଦିଆଗଲା। ବହୁତ ହେଇପାରେ ସେଟା ଗତ ଧନୁଯାତ୍ରା ଟାଇମ୍ରେ ଏଇଟା ହେଇଯାଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ନାଇଁ ହେଇଥାଇ, ଇହାଦେ ପୂର୍ଣ୍ଣାଙ୍ଗ ହେଲା। ଆଉ ଆଜି ଭଲ୍ ଦିନ ଦେଖିକିରି ଆଜି ସେଟାକେ ଶୁଭ ଦିଆଗଲା। ଆଉ ନିଶ୍ଚିତ ଭାବରେ ଆଜି ଆପଣ ଦେଖିଥିବେ, ବରଗଡ଼ ଗୋଟେ ସାଂସ୍କୃତିକ ସମ୍ପନ୍ନ ଜାଗା ଆଜି ବରଗଡ଼ ମ୍ୟୁନିସିପାଲିଟି ତରଫରୁ ସବୁ କଳାକାରମାନଙ୍କୁ, ବିଶିଷ୍ଟ କଳାକାରମାନଙ୍କୁ ଆଜି ଏ ଜାଗାରେ ସମ୍ମାନିତ କରାଗଲା। ଯେନ୍ମାନେ ସୋସିଆଲ ୱାର୍କର ଅଛନ୍, ଯେନ୍ମାନେ ସମାଜରେ କାମ କରୁଛନ୍, ବରଗଡ଼ର ସବୁ ଦିଗେ କାମ କରୁଛନ୍, ସେମାନଙ୍କୁ ବି ଆଜି ସମ୍ମାନିତ କରାଗଲା। ଆଉ ଗୋଟେ କଥା ଆପଣ ଦେଖିଥିବେ, ଆମେ ବିଭିନ୍ନ ରାଜନୈତିକ ଦଳରେ ଅଛୁ, ଚେୟାରମ୍ୟାନ୍ ହୁନ୍, କାଉନସିଲର ହୁନ୍, ମୁଇଁ ହୁଏ, MP ହୁନ୍, ସମସ୍ତେ ଗୋଟେ ଗୋଟେ ଆମେ ବିଚାରରେ ଅଛୁ। ବିଭିନ୍ନ ଷ୍ଟେଜ୍ରେ ଆମେ ତୁ ତୁ ମେ ମେ ହେଉଛୁ ଆମର ମାନଙ୍କର ଭିତରେ, କିନ୍ତୁ ଯେତେବେଳେ ଏଇଟା କାହାରିର ଦେନ୍ ନୁହେଁ, ସେ ଇ ମାଟିର ଦେନ୍ ଏ। ଏଇଟା ଗୋଟେ ସଂସ୍କୃତି ସମ୍ପନ୍ନ। ଯେତେବେଳେ ବରଗଡ଼ର ସ୍ୱାର୍ଥର କଥା ଆସୁଛି, ବରଗଡ଼ର ବିକାଶ କଥା ଆସୁଛି, ଆମେ ସମସ୍ତେ ଏକ ହେଇଯାଉଛୁ, ସେଥିରେ କିଏ ବିରୋଧ ନାଇଁ କରବାର୍। ତ ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼କେ ଆମେ ଗୋଟେ 5 ବର୍ଷ ଗୋଟେ ବିକଶିତ ବରଗଡ଼ କର୍ମା, ଏଇଟା ଆଜି ନିଷ୍ପତ୍ତି ନିଆହେଇଛି।
ଆଜ୍ଞା, ଜବରଦଖଲ ଉଚ୍ଛେଦର କଥା ପଡ଼ିଥିଲା। ଯଦି ଆମେ କହମା ବେଲେ ବରଗଡ଼ ଯେନ୍ ଏନକ୍ରୋଚମେଣ୍ଟ ମାନେ ହଟା ହଉଛେ, ବରଗଡ଼ବାସୀ ସମର୍ଥନ କରୁଛନ୍, ସପୋର୍ଟ କରୁଛନ୍ ଡେଭଲପମେଣ୍ଟକେ, ସବେ ଖୁସି ହଉଛନ୍। କିନ୍ତୁ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ହେଇକି ରହିଯାଇଛେ କି ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତୋର ରାସ୍ତା ଚଉଡ଼ା ଯେନ୍ ରହିଛେ ଡିମାଣ୍ଡ 120 ଫୁଟ, ସେଟା କେବେ ହେବା?
ଦେଖ, ସବୁ ଡିମାଣ୍ଡ ଅଛି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଆପଣଙ୍କର ଟିଭି ଚ୍ୟାନେଲରେ, ମୁଇଁ ଏଭିକ୍ସନ୍ ବିରୋଧୀ ଲୋକଟା। ଏଭିକ୍ସନ୍ କିଏ ଏଭିକ୍ସନ୍ କରିକିରି କିଏ ବର୍ତ୍ତି ନାଇଁ ପାରନ୍, କିନ୍ତୁ ଟାର୍ଗେଟ୍ କରିକିରି ନୁହେଁ। ସେ ବରଗଡ଼ରେ ଯେନ୍ ଯେନ୍ ଜାଗାରେ ଅସୁବିଧା ହେଉଛି, ସବୁ ଜାଗାକେ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ହେବା। ଏଥିରେ ମୋର ଅନେଷ୍ଟି ଅଛି।
ଏଟା ଟାର୍ଗେଟ କାହାର ନୁହେଁ ସାର୍, ସମସ୍ତେ ଡିମାଣ୍ଡ, ପବ୍ଲିକ ଡିମାଣ୍ଡ ହେଇ ଆସିছে,
ନାଇଁ, ସବୁ ଡିମାଣ୍ଡ ଅଛି, ସବୁ ଡିମାଣ୍ଡ ଅଛି, ସବୁ ଡିମାଣ୍ଡ ଅଛି। ବରଗଡ଼ରେ ଯେତେବେଳେ ଯେନ୍ ଜାଗାରେ ଅସୁବିଧା ହେଉଛି, ସେଟା ଡିମାଣ୍ଡ ଅଛି। ଆପଣ ଦେଖତେ ଯାଉନ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେତେଲ ଯିବା। ଆଉ ଯେନ୍ଟା ଆପଣ କହୁଛନ୍, ଯେନ୍ ଏରିଆଟା କହୁଛନ୍, ନାଇଁ, ପବ୍ଲିକ ପ୍ରଶ୍ନ ନାଇଁ, ପବ୍ଲିକ ପ୍ରଶ୍ନ ହେଇପାରେ, କିନ୍ତୁ ଏଇଟା ଆପଣ ଦେଖିଥିବେ ଗୋଟେ ସମୟରେ ଯଦି ସେତେବେଳର ନେତୃତ୍ୱ ଯଦି ଠିକ୍ସେ ଚିନ୍ତା କରିଥିତା, ଆଜି ଏ ଅବସ୍ଥା ମୋତେ ଦେଖବାର୍କେ ନାଇଁ ପଡ଼ିଥିତା।
ପବ୍ଲିକ ପ୍ରଶ୍ନ ଏଇଟା।
କାହିଁ ନା କାହିଁ ସେତେବେଳର ଭୁଲ ନିଷ୍ପତ୍ତି ଲାଗି ଏଇ ଜାଗାରେ ପଡ଼ିଛେ। ଆର୍ ଯେତେବେଳେ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ଆମେ ଯାଉଛୁ, ଆଉ ଯେତେବେଳେ ଗୋଟେ ସବଜୁଡ଼ିସ୍ ଅଛି, ସେ କଥା କି ଯେନ୍ ପର୍ଯ୍ୟନ୍ତ କୋର୍ଟ ଫାଇନାଲ୍ ଡିସିଜନ୍ ନାଇଁ ଦେବା, ସେତ୍କି ବେଲେ ତକ୍ ଆମେ କିଛି କରି ନାଇଁ ପାରୁ। ଯେତେବେଳେ କୋର୍ଟ ନିଷ୍ପତ୍ତି ଦେବା, ସେତେବେଳେ କିଏ କମ୍ପ୍ରମାଇଜ୍ କେନ୍ସି ଜାଗାରେ ନାଇଁ କରନ୍।
ସ୍ୱାୟତ୍ତ ଶାସନ ଦିବସରେ ତ ସମସ୍ତଙ୍କୁ ଅଭିନନ୍ଦନ ଜଣାବାର କଥା। ଆଉ ବିଭିନ୍ନ ପ୍ରକାର ମତ ବ୍ୟକ୍ତ କଲେ ବକ୍ତାମାନେ, ତାଙ୍କର ନିଜସ୍ୱ ମତାମତ ରଖିଛନ୍।
ମ୍ୟୁନିସିପାଲିଟି ଚେୟାରମ୍ୟାନ କହୁଥିଲେ 3 ବର୍ଷ ହେଲାନ ଝଗଡ଼ା କଚଡ଼ା ତୋର ଥଇଥାନ ଲାଗି କଲେକ୍ଟର ଜାଗା ନା ଦେବାର କହୁଛନ୍, କାଣା କହିବେ?
ନାଇଁ, ଜାଗା ଦିଆ ନାଇଁ ହେବାର ବିଷୟରେ ତ ମୁଇଁ ଅବଗତ ନୁହେଁ।
ସେମାନେ ବାରମ୍ବାର ଲେଖିକି ଦେଇଛନ୍ କହୁଛନ୍,
ଆଜି ଏବେ ଶୁଣିଲି, ଆମେ ଦେଖବାର ପଡ଼ବା କାଣା ହେଇଛି ଯେ ନାଇଁ ଜାଣିକିରି ତ ଷ୍ଟେଟମେଣ୍ଟ ଦେଇ ନାଇଁ ହୁଏ, ମାନେ I have to check.
ଆପଣ ସେ ବାବଦରେ ନାଇଁ ଜାନି। ସାର୍, ଆପଣଙ୍କୁ କେତେ ବର୍ଷ ହେଲା ବରଗଡ଼ରେ
1.5 ବର୍ଷ, ଦେଢ଼
କାର୍ଯ୍ୟ? ସେମାନେ କହୁଛନ୍ 3 ବର୍ଷ ହେଲା ନ ଦେତେ ଲାଗୁଛୁ ବୋଲୁଛନ୍,
ନାଇଁ, ଏଇ ବିଷୟରେ ମୁଇଁ ଅବଗତ ନାଇଁ ଥାଇ, ଆଜି ଏଇଟା ଶୁଣିଲି।
ଆପଣଙ୍କର ନଜରରେ ନାଇଁ ଆସି ଜିନିଷଟା।
ସମସ୍ତଙ୍କୁ ତ ପ୍ରଥମେ ମୋ ନୂଆଖାଇ ଜୁହାର। ଆଜି ସ୍ୱାୟତ୍ତ ଶାସନ ଅବସରରେ ବି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ଆଜି ସ୍ୱାୟତ୍ତ ଶାସନ ଅବସରରେ ପୌର ପରିଷଦ ତରଫରୁ ଆମେ 55ଟା ସ୍କୁଲକେ ଡାକିକରି ଛାତ୍ରଛାତ୍ରୀମାନେ ଡିବେଟ୍, ସଙ୍ଗ ଆଉ ଡ୍ରଇଂର ଆମେ ତାମାନେ ଛୁଆମାନଙ୍କୁ ସେନୁ କମ୍ପିଟିସନ୍ କରିଥିଲୁ। ଆଉ ଯେନ୍ମାନଙ୍କୁ କମ୍ପିଟିସନ୍ କରାହେଇଥିଲା ତାଙ୍କୁ ଆଜି ଇନୁ ସମ୍ମାନିତ କରୁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ କଳାକାରମାନେ ଅଛନ୍, ବରିଷ୍ଠ କଳାକାରମାନଙ୍କୁ ବି ଆମେ କିଛି ଜଣକୁ ଡାକିକରି ଆଜି ଆମେ ସ୍ୱାୟତ୍ତ ଶାସନ ଅବସରରେ ସମ୍ମାନିତ କଲୁ। ଆଉ ଦେଖୁନ୍, ସ୍ୱାୟତ୍ତ ଶାସନ ଅବସରରେ ଆଜି ଆମେ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଯେନ୍ ଆମର୍ ଦୋକାନ କରାହେଇଛେ, ସେନୁ ଆମେ 24ଟା ଦୋକାନ ବି ଉଦ୍ଘାଟନ କଲୁ। ତାର୍ ସାଙ୍ଗେ ସାଙ୍ଗେ ଗାନ୍ଧୀ ଛକରେ ଯେନ୍ ଆମର୍ ଧନୁଯାତ୍ରା ଗେଟ୍ଟା ଅଛେ, ସେ ଗେଟ୍ ବି ଆଜି ଆମେ ଉଦ୍ଘାଟନ କଲୁ। ତାର୍ ସାଙ୍ଗେ ସାଙ୍ଗେ ଆଜି ଦେଖୁନ୍, ଇନୁ ଆମେ ତାମାନେ ଆମର୍ ଆବାସର କାର୍ଯ୍ୟ ବଣ୍ଟନ ବି କରାଗଲା। ଆଜି ଇନୁ ଆଜି କିଛି ଲୋକ ନେଇଛନ୍, 300 ଲୋକକୁ ଦେବାର ଅଛେ, ସମସ୍ତଙ୍କୁ ତ ଆଜି ଦେଇନାହିଁ। ଆମେ ଆଜି 40-50 ଜଣଙ୍କୁ ଇନ କାର୍ଯ୍ୟ ନିର୍ଦ୍ଦେଶ ବଣ୍ଟନ କରିଛୁଁ। ଆଉ ମୁଇଁ ମୁଖ୍ୟ ବରଗଡ଼ର ଯେନ୍ଟାକି ବରଗଡ଼ ହଉଛେ ଆମର, ଆପଣମାନେ ସମସ୍ତେ ଜାଣିଛନ୍ ଯେ ପୁରୁଣା ବସ୍ତି, ଡ୍ରେନ୍ ମାନଙ୍କର ସମସ୍ୟା ବି ଟିକେ ରହୁଛେ, ଆଉ ଆମର ସଫାସୁତୁରାର ବି ସମସ୍ୟା ରହୁଛେ। ତ ଆମେ ଦେଖୁନ୍, ବିଗତ 3 ବର୍ଷ ହେଲାନ ଆମେ ପ୍ରଶାସନକେ ଜଣେଇ ଆସୁଛୁଁ ଯେ ଆମକୁ ଗୋଟେ ସ୍ଥାୟୀ ଜାଗାଟେ ଦିଆଯାଉ ବୋଲିକରି। ତ ଯେନ୍ ଜାଗାଟା ଇହାଚିନି ବି ଆମକୁ ଦେଇଛନ୍, ସେ ଜାଗାରେ ଚାଷୀମାନେ ଚାଷ କରିଦଉଛନ୍, ଆମର ଗାଡ଼ି ମଟର ସେ ଜାଗାକେ ଯାଇ ନା ପାରବାର୍, ସେଥିର୍ଲାଗି ବୋଲିକରି ଆମେ ଭଲ୍ କରି ସଫାସୁତୁରା ବି କରି ନା ପାରବାର୍। ମୁଇଁ ପ୍ରଶାସନକେ ମୁଇଁ ପୁଣି ଥରେ କହୁଛେଁ ଯେ ଆମକୁ ଗୋଟେ ସ୍ଥାୟୀ ଜାଗା ଦଉନ୍, ମ୍ୟୁନିସିପାଲିଟିକେ ଗୋଟେ ସ୍ଥାୟୀ ଜାଗା ଦଉନ୍।
ସ୍ଥାୟୀ ଜାଗା ଦେଲେ ଆମେ ସଫାସୁତୁରା କରବାର ବି ଆମକୁ ସୁବିଧା ହେବା। ଆଉ ପୁଣି ଥରେ ମୋର ବରଗଡ଼ ମ୍ୟୁନିସିପାଲିଟିର ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଇଁ ମୋର ନମସ୍କାର ଜଣାଉଛେଁ। ଆଉ ଆମେ ସମସ୍ତେ ବରଗଡ଼ର ଯେତ୍କି ବି ମୋର ଅଛନ୍ ସମସ୍ତଙ୍କର ସହଯୋଗ କାମନା କରୁଛେଁ। ସମସ୍ତଙ୍କର ସହଯୋଗରୁ ଆମେ ବରଗଡ଼ ମ୍ୟୁନିସିପାଲିଟିକେ ଆମେ ସଫାସୁତୁରା କରିପାରମା। ସମସ୍ତେ ମୁଁ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକରି ବରଗଡ଼ ମ୍ୟୁନିସିପାଲିଟିକେ କେନ୍ତା ସଫାସୁତୁରା କରିପାରମା, ବରଗଡ଼ର ଉନ୍ନତି କରିପାରମା ଆଉ ସବୁଜ ସୁନ୍ଦର କରିପାରମା, ଏଇଟା ହିଁ ଆମର ଲକ୍ଷ୍ୟ। ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ମୋର୍ ବରଗଡ଼ର ସବୁ ମ୍ୟୁନିସିପାଲିଟିର ମୋର୍ ଗୁରୁଜନମାନଙ୍କୁ ମା ସମଲେଇ ତାଙ୍କର ପଣତକାନିରେ ଢାଙ୍କି କରି ରଖିଛେଁ। ଆଉ ସମସ୍ତେ ତାମାନେ ଆଜି ସ୍ୱାୟତ୍ତ ଶାସନ ଅବସରରେ ଇନ ଉପସ୍ଥିତ ବି ଅଛନ୍। ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।
ଆପଣ ଯେନ୍ ଦାବି କରିଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଆକାରରେ ଲୋକଙ୍କର ଅସୁବିଧା ଦେଖିକିରି ଯେନ୍ ଅଲିଆ ଆବର୍ଜନା କେ ଯେନ୍ ସ୍ଥାୟୀ ଜାଗାଟେ ଖୋଜୁଛନ୍, ଯେନୁ ଡମ୍ପିଂ ୟାର୍ଡ କରିପାରିବେ, ସେଥିର୍ଲାଗି ଯେନ୍ କଲେକ୍ଟରକେ ଆପଣ 3 ବରଷ ହେଲା ଯେନ୍ ଦାବି କରି ଆସୁଛନ୍, ସେ ବାବଦ କେନିକିରି କଲେକ୍ଟର ଅଫିସର ଯେନ୍ ADM sir ଆଇଥିଲେ, ଆମେ ତାଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ପ୍ରଶ୍ନ କଲା କି ଆପଣ ଇ ଉପରେ କେନ୍ତା କିଛି ନା କରବାର ବୋଲିକିରି, ତ ସେ କହିଲେ କି ମୁଇଁ ନାଇଁ ଜାନି ଇ ବାବଦରେ। କାଣା କହିବେ ଏ ଉପରେ?
ଆମେ ବିଗତ 3 ବର୍ଷ ହେଲାନ ଜଣାଉଛୁଁ ପ୍ରଶାସନକେ, ଆଉ ପ୍ରଶାସନ ବି ଆମକୁ ଯେନ୍ଟାକି କଣ୍ଟାପାଲିରେ ଗୋଟେ ଜାଗାଟେ ଦେଇଛେ, ଦୂର ବି ହେଇଯାଉଛେ। ସେଟା ଦୂର ହେଲେ ବି ଆମେ ଯାଇକରି ସେନ ପକଉଛୁଁ, କିନ୍ତୁ ଚାଷୀମାନେ ଏବେ ବର୍ଷା ହେଲା କି ସେନ ଚାଷ କରିଦଉଛନ୍, ତ ରାସ୍ତାଟା ବନ୍ଦ ହେଇଯାଉଛେ। ଆମର ଗାଡ଼ି ମଟର ଯିବାର୍କେ ସେ ଜାଗାକେ ବି ଅସୁବିଧା ହଉଛେ ଆମକୁ। ପ୍ରଶାସନକେ ଆମେ ବହୁତ ଆଗରୁ ଜଣେଇଛୁ ସେଟା।
ଯଦି ଆମେ ଜବରଦଖଲ ଉଚ୍ଛେଦର କଥା ହେମା ବେଲେ ବରଗଡ଼ରେ ଇହାଦେ ଉଚ୍ଛେଦ ପ୍ରକ୍ରିୟା ଚାଲିଛେ, କାଁ କହିବେ, କାଁ କେନ୍ କେନ୍ ଆଡ଼େ ହେବାର ବାକି ଅଛେ?
ନାଇଁ, ସେଟା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ଯେହେତୁ ବରଗଡ଼ ମ୍ୟୁନିସିପାଲିଟିର ଲୋକ ସଂଖ୍ୟା ବି ବଢ଼ୁଛନ୍, ଆଉ ଯେନ୍ ଜାଗାମାନଙ୍କୁ ବି ତାମାନେ ରାସ୍ତା ଚଉଡ଼ା ହେବାର ତ ଜରୁରୀ ଅଛେ। ଆଉ ପ୍ରଶାସନ ସେଟା ଦେଖିକରି ସବୁ ନିଶ୍ଚିତ ଭାବରେ ସେଟା ପ୍ରଶାସନ କରୁଛନ୍। ଆଉ ଗୋଟେ କଥା ଦେଖୁନ୍, ଆଜିକା ଆମର SHG ଗ୍ରୁପର ମା ମାନେ ବି ଆମର ଯେନ୍ଟାକି ତେନ୍ତଳା ଅଛେ କି ଆମର ତାମାନେ FSDP ଅଛେ, ସେ ଜାଗାରେ ବୃକ୍ଷରୋପଣ କରୁଛନ୍। ବହୁତ ଗୁଡ଼ିଏ ମା ଯାଇକରି ସେନ ବୃକ୍ଷରୋପଣ କରୁଛନ୍ ବି।
ଜବରଦଖଲ ଉଚ୍ଛେଦର ଯାହାକି କଥା ପଡ଼ିଛେ, ଯେନ୍ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ବାବଦରେ ବରଗଡ଼ରେ ଚର୍ଚ୍ଚା ହଉଛି ଯେ ମ୍ୟୁନିସିପାଲିଟିର ଭୂମିକାକେ ନେଇକରି ସନ୍ଦେହ ଦେଖାଯାଉଛି, ଆର୍ ମ୍ୟୁନିସିପାଲିଟି ଜାନି ଶୁନି ଡିଲେ କରୁଛେ, ଆର୍ ଜାନି ଶୁନି ଏ ଉପରେ ତାର ମାନେ ଉଚ୍ଛେଦ ହେଇ ନା ଦେବାର ବୋଲିକିରି 120 ଫୁଟ ଯେନ୍ ଡିମାଣ୍ଡ ରହିଛେ ଜାନି ଶୁନି ନା କରବାର ବୋଲି କହୁଛନ୍, କାଣା କହିବେ ଉପରେ?
ସେଟା ପ୍ରଶାସନ ତାର କାର୍ଯ୍ୟ କରୁଛେ, ନିଶ୍ଚିତ ଭାବରେ ପ୍ରଶାସନ ସେଟା ତାର କାର୍ଯ୍ୟ କରବା।